ମୁଁ ସପ୍ତମ ଶ୍ରେଣୀର ଛାତ୍ର ଅଟେ।
ଶଶାଙ୍କ।
ମାନନୀୟ ଶ୍ରୀଯୁକ୍ତ ସଭାପତି ମହୋଦୟ, ମୁଁ ପୂଜ୍ୟ ଗୁରୁଜୀ ଗୁରୁମା ମହୋଦୟ, ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀମାନେ ଓ ସହପାଠୀଗଣ, ଆଜି ହେଉଛି ପବିତ୍ର ସାଧାରଣତନ୍ତ୍ର ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଭାରତର 77ତମ ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସରେ ଏହି ସ୍ୱାଧୀନତା ଏହି ଦିନ ସମ୍ବିଧାନ ପ୍ରଣୟନ ହୋଇଥିଲା। ଏହା ପ୍ରତିବର୍ଷ ଜାନୁଆରୀ ମାସ 26 ତାରିଖରେ ପାଳନ କରାଯାଏ, କାରଣ ଡକ୍ଟର ଭୀମରାଓ ଆମ୍ବେଦକର 1950 ମସିହା ଜାନୁଆରୀ ମାସ 26 ତାରିଖରେ ସମ୍ବିଧାନ ପ୍ରଣୟନ କରିଥିଲେ। ଏହି ସମ୍ବିଧାନ ତିଆରି କରିବା ପାଇଁ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। ଏହା ବିଶ୍ୱର ସବୁଠାରୁ ବୃହତ ଲିଖିତ ସମ୍ବିଧାନ। ଏହା ଭାରତୀୟମାନଙ୍କ ପାଇଁ ଗର୍ବ ଓ ଗୌରବର ଦିନ। ଆମେ ସେହି ମହାପୁରୁଷମାନଙ୍କୁ ସମ୍ମାନ ଦେବା ଉଚିତ, ଯାହାଙ୍କ ପାଇଁ ଆମେ ସ୍ୱାଧୀନ ଓ ସ୍ୱାଧୀନ ଦେଶରେ ନିଶ୍ୱାସ ନେଉଛୁ। ଆମେ ଏକ ଭାରତକୁ ଶକ୍ତିଶାଳୀ ରାଷ୍ଟ୍ର ରୂପେ ପରିଚିତ କରିବା। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ବହୁତ ବହୁତ ଧନ୍ୟବାଦ ସୁଶ୍ରୀ।